ଯେଉଁ ବୟସରେ ଅନ୍ୟ ଉପରେ ଭରସା କରି ଚଳିବା କଥା, ସେହି ବୟସରେ ମୁଣ୍ଡେଇ ଚାଲିଛନ୍ତି 8 ଜଣ ପ୍ରାଣୀକୁ। ଦୁଇ ପୁଅଙ୍କୁ ହରାଇବା ପରେ ବେସାହାରା ହୋଇପଡ଼ିଛନ୍ତି ବାପା ମାଆଙ୍କ ସମେତ ପରିବାରବର୍ଗ। ଅନେକ ସ୍ୱପ୍ନ ଦେଖିଥିଲେ ଦୁଇ ପୁଅଙ୍କୁ ନେଇ, ହେଲେ ଭାଗ୍ୟ ସେତିକି ବି ସାଥ ଦେଲାନି। ଦୁଇ ଦୁଇଟା ଭେଣ୍ଡିଆ ପୁଅଙ୍କୁ ଛଡ଼ାଇ ନେଲା ସଂସାରରୁ। ଘର ସଂସାର କରିଥିଲେ ପୁଅ, ହେଲେ ଏତେ ବଡ଼ ବିପଦ ଦିନେ ମାଡ଼ି ଆସିବ ବୋଲି କେହି କେବେ ଭାବିନଥିଲେ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ନିକଟସ୍ଥ ରତନପୁର ପଞ୍ଚାୟତରେ। ଗତ କିଛି ବର୍ଷ ପୂର୍ବେ ନାଲୁ ବେହେରାଙ୍କ ବଡ଼ ପୁଅ ହୁଲାସ ବେହେରା କୌଣସି କାରଣରୁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। କିନ୍ତୁ ବଡ଼ ପୁଅ ଚାଲିଯିବା ପରେ ପରିବାର ବୋଝ ହୋଇଗଲେ ନାଲୁ ବେହେରା। ହେଲେ ବଡ଼ ପୁଅକୁ ମିଳିଥିବା 10,000 ଟଙ୍କା ସରକାରୀ ସହାୟତାକୁ ଖାଇଗଲେ ସ୍ଥାନୀୟ ସରପଞ୍ଚ, ସେକ୍ରେଟାରୀ ଓ ବ୍ଲକ ବିଡିଓ। ତଥାପି ଗୋଟିଏ ପୁଅର ରୋଜଗାରକୁ ଅନେଇ ଚଳେଇ ଆସୁଥିଲେ ଏହି ପରିବାର। ହେଲେ ସାନ ପୁଅ ବାହାଘରର କିଛି ବର୍ଷ ପରେ ଦେଖାଦେଇଥିଲା ବ୍ରେନ୍ ଟ୍ୟୁମର। ଅନେକ ଚିକିତ୍ସା କରାଇଥିଲେ ମଧ୍ୟ ସୁସ୍ଥ ହୋଇନଥିଲେ ସାନ ପୁଅ କୈଳାସ ବେହେରା। 27 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ କୈଳାସ। ଉଭୟ ପୁଅ ଛାଡ଼ି ଯାଇଛନ୍ତି ନିଜର ପତ୍ନୀଙ୍କ ସହ ଦୁଇଟି ଝିଅ ଓ ଦୁଇଟି ପୁଅକୁ। ଏବେ ନାଲୁଙ୍କ ବୟସ 70 ବର୍ଷ। ନିଜର ଦୁଇ ପୁଅଙ୍କୁ ହରାଇବା ପରେ ବେସାହାରା ହୋଇ ପଡ଼ିଛନ୍ତି ପରିବାରବର୍ଗ। କିପରି ସେ ଘର ଚଳାଇବେ, ନିଜ ବୋହୂମାନଙ୍କ ସହିତ ନାତି ନାତୁଣୀଙ୍କର ଯତ୍ନ ନେବେ, ଏକଥା ଭାବି ଚିନ୍ତାରେ ଭାଗି ପଡ଼ିଛନ୍ତି ନାଲୁ। ଚିଲିକା କୂଳରୁ ମାଛ ପେଣ୍ଠରୁ ମାଛ ଆଣି ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି। ସେଥିରୁ 2 ପଇସା ଆଣିଲେ ଚଳନ୍ତି 8 ପ୍ରାଣୀ। ଖାଲି ବିଧବା ଭତ୍ତା ଏବଂ ଜଣକ ପିଛା 5 କେଜି ଚାଉଳ ବ୍ୟତୀତ ଆଉ କିଛି ନାହିଁ। ଏତିକିରେ ଘର ଚଳିବା ହେଉଛି କଠିନ। ଦୁଇ ଦୁଇଟି ଛୁଆଙ୍କୁ ଧରି ପାଠ ପଢ଼ିବା ଓ ଦେଖାଶୁଣା କରିବା ହୋଇପଡ଼ିଛି କାଠିକର ପାଠ। ଯଦି ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦିଅନ୍ତେ କିମ୍ବା କୌଣସି ଟ୍ରଷ୍ଟ ସହଯୋଗୀ ସହାୟତା କରିପାରନ୍ତେ, ତେବେ ଦୁଇ ବିଧବା ପରିବାର ବଞ୍ଚିପାରନ୍ତେ।
ଆଉ ପିଲାମାନେ ତ ବଡ଼ ବଡ଼ ପିଲା ହେଲେ ବିଧବା ଭତ୍ତା ଖାଲି ମିଳୁଛି, ଆଉ ତ ଚାଉଳ ମିଳୁଛି। ଆଉ ତ ପିଲା ବଡ଼ ବଡ଼ ହେଇଗଲେଣି, ଆଉ କିଛି ଚଳିବାକୁ ଅସୁବିଧା ହେଉଛି। ଆଉ ଆପଣଙ୍କ ଯଦି ସରକାର କ'ଣ ସାହାଯ୍ୟ ଯଦି ମିଳନ୍ତା, ପିଲାଗୁରା ମଣିଷ ହୁଅନ୍ତେ। ଆଉ
ଏମିତି 7-8 ବର୍ଷ ହେଲା ବାହାଘର ତ ହେଇଛି। ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର୍ ଥିଲା, ଲୁଚେଇକି ବାହାଘରରେ କଲେ। ଗୋଟିଏ ବୋଲି ଝିଅ ମୋର। ବାପା ଘର ଯାହା ଯେମିତି ନେଇକି ଲୁଚେଇଥିଲେ। ଆଗରୁ ଯଦି କହିଥାନ୍ତେ, ମୋ ଭାଇମାନେ ନେଇକି ଗୋଟେ ଭଲ କରିଥାନ୍ତେ, କ'ଣ କରିଥାନ୍ତେ। ସେମାନେ ସବୁ ଲୁଚେଇକି ବାହାଘର ମୋର କଲେ। ମୁଁ ଗୋଟିଏ ବୋଲି ଝିଅ ମୋ ମାଆର। ଗୋଟେ ଜ୍ୱାଇଁ କରିଥିଲା ଯେ ସିଏ ତାକୁ ବି ଘରେ ଦେଲା। ସବୁ ଯାହା ଥିଲା ସବୁ ଜାଗା ବାଡ଼ି ବିକି ଭାଙ୍ଗି ସବୁ ଦେଖିକି କହିଲେ ଭଲ ହେଇଯିବ ମୋ ଜ୍ୱାଇଁ ପରା। ସେଥିରେ ଭଲ ହେଲାନି। ଆଜି ଯାଏଁ ମୋ ବାହାଘର ଧାଇଁ ଧାଇଁକି ଆଜି ଯାଏଁ ଆସିଲେ। କେହି ମୋର କେହି ନାହିଁ ସାହା ଭରସା।
ଦେଇକିରି ଗଲେ। ପିଲାମାନେ କେମିତି ମଣିଷ ହେବେ? ମୁଁ ତ ମରିବି, ମଶାଣିକି ଯିବି। ମୋ ପିଲାମାନେ କେମିତି ଭଲରେ ରହିବେ, ରାଜ୍ୟରେ ରହିବେ, ମୁଁ ସେଇତକ ଭାବୁଛି। ସେମାନେ ମଲେ, ଆମକୁ ନେଲେନି, ଆମକୁ ଛାଡ଼ି ଦେଇକିରି ଗଲେ। ଆମ ଦିହ ମୁଣ୍ଡ କାହାକୁ କହିବୁ? ଆମ ଦିହ ମୁଣ୍ଡ, ଆମ ପେଟ କାହାକୁ ଦେଖେଇବୁ? ସେମାନେ ଚାଲିଗଲେ, ଏଇଗୁଡ଼ା ସବୁବେଳେ ମନେ ପଡ଼ୁଛି।
ଦୁଇଟା ଯାକ ପୁଅ ତ ମାଡ଼ ଖାଇଲେ, 8 ଜଣ ପ୍ରାଣୀ ମୋ କାନ୍ଧରେ ବନ୍ଧା। ଏମିତିଆ ଚଳିବା ତ ନିଅଣ୍ଟ ହେଉଛି। ମାଛ ପିସାଟେ ବିକିବି, ସେଥିରୁ ଯାହା 10 5 କି 50 100 ମିଳୁଛି, ତାକୁ ବାଣ୍ଟି କୁଣ୍ଟିକି ଚଳୁଛୁ। ଆଉ ସରକାର କିଛି ନା କିଛି ସାହାଯ୍ୟ ମିଳିଲେ ପିଲାଙ୍କ ପ୍ରତି ପିଲା ଟିକେ ମଣିଷ ହେଇଯାନ୍ତେ, ଏଇଆ ହେଲା କଥା। ଆଉ
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।